ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ରାସ୍ତା କାମରେ ଲାଗୁନି ପାଣି ଟ୍ୟାଙ୍କର ଗାଡ଼ି। ମାନବ ଜୀବନ ବିପଦକୁ ଆଣୁଛି ଧୂଳି ଧୂଆଁ। ଏପରି ବିପଦପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ମୋହନାସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପ୍ରବେଶ ପ୍ରାଙ୍ଗଣ ଦ୍ୱାରର 326 ରାଜପଥ ଠାରୁ କୀର୍ତ୍ତିଙ୍ଗ ଦେଇ ଅନ୍ତରବା ପଞ୍ଚାୟତ ଅଧୀନସ୍ଥ ଡେଙ୍ଗମା ଛକ ପର୍ଯ୍ୟନ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଦ୍ୱାରା ରାସ୍ତା ଓ ଗୃହ ଉପବିଭାଗ ପ୍ରକଳ୍ପରେ ଅନରହ ଚାଲୁଥିବା ରାସ୍ତା କାର୍ଯ୍ୟ। ଅଞ୍ଚଳରେ ବସବାସ କରୁଥିବା ବିଭିନ୍ନ ବର୍ଗର ଲୋକେ ଦୈନନ୍ଦିନ ମୋହନା ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ, ସ୍କୁଲ, କଲେଜ ସହିତ ବିଭିନ୍ନ କାର୍ଯ୍ୟ ନେଇ ବିଭିନ୍ନ କାର୍ଯ୍ୟାଳୟ ଏବଂ ମୋହନା ମୁଖ୍ୟ ବଜାରକୁ ନିର୍ଭର କରି ମୋଟର ସାଇକେଲ, ପାଦ ଚଲା ଦ୍ୱାରା ଯାତାୟାତ କରିଥାନ୍ତି। ବାଲି, ପଥର, ଡଷ୍ଟ ବୋଝେଇ ଡମ୍ଫର ଏବଂ ବିଭିନ୍ନ ପ୍ରକାର ଯାନବାହନ ଚଳାଚଳ ଦ୍ୱାରା ରାସ୍ତା ମଝିରେ ପକାଯାଉଥିବା ଗୋଡ଼ି ପଡ଼ିଥିବା ବାଲି ଓ ଡଷ୍ଟ ଗୁଡ଼ିକ ଧୂଳି ଧୂଆଁରେ ଉଡ଼ିଯାଉଛି। ଖୋଲାମେଲାରେ ଥିବା ଯାନ, ମୋଟର ସାଇକେଲ ଓ ଚଲା ପଥରେ ଯାଉଥିବା ବ୍ୟକ୍ତିଙ୍କ ଶରୀର ଉପରକୁ ଧୂଳି ପଡ଼ି ନିର୍ମଳ ପୋଷାକ ଖରାପ ହେବା ସହିତ ମାନବ ଚକ୍ଷୁ ଭିତରକୁ ଧୂଳି ଧୂଆଁ ପଶି ନଷ୍ଟ ହେଉଛି। କଥାରେ ଅଛି, ଜାମା ନଷ୍ଟ ହେଲେ ନୂଆ ହେବ, ନୟନେ ବିନାଶ ହେଲେ ସର୍ବନାଶ। ତେବେ ଲୋକଙ୍କ ନୟନ ନଷ୍ଟ ହେଲେ ଦାୟୀ କିଏ ହେବ? ସହକାରୀ ନିର୍ବାହୀ ଯନ୍ତ୍ରୀ ନା ରାସ୍ତା କାମ ନେଇଥିବା କଣ୍ଟ୍ରାକ୍ଟର ମହାଶୟ? ପ୍ରଶ୍ନ ଉଙ୍କି ମାରୁଛି ଜନସାଧାରଣଙ୍କର ପ୍ରଶ୍ନବାଚୀ। ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ରାସ୍ତା କାର୍ଯ୍ୟ ନେଇଥିବା କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି କି? ମୋହନାଠାରୁ କୀର୍ତ୍ତିଙ୍ଗ ଦେଇ ଅନ୍ତରବା ଡେଙ୍ଗମା ରାସ୍ତା କାମରେ କେବେ ଲାଗିବ ପାଣି ଟ୍ୟାଙ୍କର ଗାଡ଼ି? ଯଦି ବି ରାସ୍ତାରେ ପାଣି ପକା ନଯାଏ, ଆଗାମୀ ଦିନରେ ଜନତାଙ୍କ ନୟନର କ୍ଷୟକ୍ଷତି ନେଇ ବୁଝିବେ ସରକାର କି? ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।